ଦେଖନ୍ତୁ ଏହି ଭିଜୁଆଲ। ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପ୍ଲାଷ୍ଟିକ ଝୋଟ ତିଆରି କାମରେ ବ୍ୟସ୍ତ। କେଉଁ ବୁଣାକାର ଶିକା ତିଆରି କରୁଛି, ଆଉ କେଉଁ ବୁଣାକାର ଦଅଁରା, ସିକିଲି, ଗାଈ ପଘା, ଗାଈ ମହୁଟି, ଛାଟି, ଜୋତ ତିଆରି କରି ଚାଲିଛନ୍ତି। ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟୋପ ପଞ୍ଚାୟତ ଅଧୀନସ୍ଥ ମାହାଲିପଡ଼ା ଗ୍ରାମର ଦୃଶ୍ୟ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ମାହାଲିପଡ଼ାରେ 50-60ଟି ବୁଣାକାର ପରିବାର ଜୀବନ ନିର୍ବାହ କରୁଛନ୍ତି। ସମସ୍ତ ବୁଣାକାର ଆଦିବାସୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ବର୍ଷ ବର୍ଷ ଧରି ପ୍ରଶାସନର ସରକାରୀ ସହାୟତା କିମ୍ବା ସ୍ୱତନ୍ତ୍ର ତାଲିମକୁ ଅପେକ୍ଷା ନ କରି ନିଜର କୌଳିକ ବୃତ୍ତିକୁ ଆପଣେଇ ସେମାନେ ବହୁ କଷ୍ଟରେ ପରିବାର ପୋଷଣ କରୁଛନ୍ତି।
ଆଗୁ ବି କିଛି ଫାଇଦା ନାଇଁ ପାଇବାର୍, ଗୁଲଗୁଲା ହଉଛୁଁ। ଆଦେ ଯେ ଦେଖ, ସବୁ ବନ୍ଦ ହେଇଗଲା। ପାୱାର ଟେଲର କେନ୍ ଟ୍ରାକ୍ଟର ବାହାରିଲା ଯେ ଆମର ରସି ଡୋର୍ ଯେନ୍ଟା କରୁଥିଲୁ ସେଟା ବନ୍ଦ କରିନେଲେ, ଝୋଟ ବି ନାଇଁ ମିଲବାର୍। ଆହାଦେ ପ୍ଲାଷ୍ଟିକ୍ ବସ୍ତା ଖୋଲି ଖୋଲି କରି ସେଟା ତିଆର କରୁଛୁ ରସି ଦଁରା, ଦୁଆଁ, ଶିକା ଶିକଲି ଏନ୍ତାଟା ସେଟା ବି ନାଇଁ ଚଲବାର୍।
ଆମେ ଟୋପ ମାହାଲିପଡ଼ା ଗ୍ରାମ ପଞ୍ଚାୟତ ଟୋପ। ଆମକୁ କିଛି ସାହାଯ୍ୟ ମିଳୁନାହିଁ, କୌଣସି ପରିଚୟ ପତ୍ର ବି ମିଳୁନାହିଁ। ବୋଲେ ଆମେ ସେ ଟ୍ରାକ୍ଟର, ପାୱାର ଟେଲର ଆଦି ମେସିନ୍ରେ ତିଆରି ଲାଇଲନ୍ ରସି ଦୋକାନମାନଙ୍କୁ ବିକ୍ରି ହେଉଛି, ସେଥିର୍ଲାଗି ଆମ କାମ ବି ଚଲବାର୍ ନାହିଁ।
କେତେ ବର୍ଷ ହେଲାଣି ଆପଣ କାମ କରିଯାଉଛନ୍ ବୁଣାକାର?
ଆମର ତ ବହୁତ ବର୍ଷ, ଏଇଟା ପୂର୍ବପୁରୁଷରୁ। ତଥାପି ଆମେ ଯେତେ ଦିନ ପୃଥିବୀରେ ହେଟା ହେଲା, ତାର ମାନେ ସୃଷ୍ଟି ହେଲା, ସେଦିନୁ ଆମର କାମ ତ ଏଇଟା ଚାଲିଛି। ଆର୍ ତ ଅନ୍ୟ କାମ ନେଇ ଆଜ୍ଞା।
ଦିନ ଥିଲା ଏହି ବୁଣାକାରଙ୍କ ହାତ ତିଆରି ଝୋଟର ବିଭିନ୍ନ ସାମଗ୍ରୀର ବହୁଳ ଚାହିଦା ରହିଥିଲା। ଝୋଟର ଅଭାବ ଯୋଗୁଁ ଏବେ ବୁଣାକାରମାନେ ପ୍ଲାଷ୍ଟିକ ସୂତାରେ ବିଭିନ୍ନ ଉପକରଣ ତିଆରି କରି ପଡ଼ୋଶୀ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁ ଗାଁ ବୁଲି ହାତ ତିଆରି ସାମଗ୍ରୀକୁ। ଝୋଟର ଅଭାବ ଯୋଗୁଁ ଏବେ ବୁଣାକାରମାନେ ପ୍ଲାଷ୍ଟିକ ସୂତାରେ ବିଭିନ୍ନ ଉପକରଣ ତିଆରି କରି ପଡ଼ୋଶୀ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁ ଗାଁ ବୁଲି ହାତ ତିଆରି ସାମଗ୍ରୀକୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। କିନ୍ତୁ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଏହି ବୁଣାକାରକୁ ଚିହ୍ନଟ କରାଯାଇ ନାହିଁ କି ସେମାନଙ୍କୁ ସରକାରୀ ସହାୟତା ଓ ସୁବିଧା ଦିଆଯାଇ ନାହିଁ। ସେପଟେ ବୁଣାକାରକୁ ଚିହ୍ନଟ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ଓ ରିପୋର୍ଟ ମିଳିବା ପରେ ସରକାରୀ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ ବୋଲି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ତାପିରାମ ମାଝୀ କହିଛନ୍ତି।
ଅସୁବିଧା ଅଭାବରେ ଚଲୁଛୁ। ଆଗଲି ଚଲୁଥିଲା, ୟାନି ବର୍ତ୍ତମାନ ସରକାର ଅନେକ କିସମର ଏଇଟା ବହରେ ନେଲେନ କମ୍ପାନୀ ତରଫରୁ ରସି ମାନେ ଆମର। ସେଥିର୍ଲାଗି ଆମର ଇ ରସିଟା ହାତ ତିଆରିଟା ଚଲବାର୍ ନାଇଁ, ମେସିନ୍ ତିଆରି ସବୁ ଚଲୁଛେ। ୟାନି ବହୁତ ଅଭାବ ଅସୁବିଧା ହେଇକରି ଚଲୁଛୁ ଆମେ। ସରକାର ଯେ ଆମର ଇ ବାବଦକେ ନେଇକରି କିଛି ସୁବିଧା କରବାର୍ ନାଇଁ।
କାଣା ଡିମାଣ୍ଡ କରିବେ?
କାଣା ଦାବି କରୁଛ ସରକାର?
ସରକାର ଆମକୁ ଲୋନ୍ ଫୋନ୍ କାଣା କାଣା ଦେଲେ କି ନି ଆମେ ଭଲ ଭାବେ ଚଲିପାରତୁ।
ତୁମକୁ ଚିହ୍ନଟ କରେ ଲଗେ?
ନା ଚିହ୍ନଟ କରବାର୍ ଥିଲେ ଆମକୁ।
ଆପଣଙ୍କର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ଯେଉଁ ଅଧିକାରୀ, ତାଙ୍କୁ ଆମେ କହିବୁ, ଯାଇକରି ସେମାନେ ଦେଖିବେ କ'ଣ ସବୁ ଅସୁବିଧା ଅଛି, କ'ଣ କରାଯାଇପାରେ। ଦେଖିଲା ପରେ ସରକାରୀ ସ୍ତରରେ ଯାହା କିଛି ତାଙ୍କୁ ସାହାଯ୍ୟ ଦିଆଯାଇପାରିବ, ସେଇଟା ଦିଆଯିବ।
ଗାଁକୁ ରାସ୍ତା ନଥିବ ସେମାନେ ଗାଁ ଲୋକଙ୍କୁ?
ନା, ଆଜିକା ଦିନରେ ପ୍ରାୟ ମୋ ଜାଣିବାରେ ପ୍ରତ୍ୟେକ ଗାଁକୁ ରାସ୍ତା ଅଛି। ସେ ଟାଇପ୍ର କିଛି ଯଦି ଇମ୍ପ୍ରୁଭମେଣ୍ଟ ଦରକାର ଅଛି, କନସର୍ନ ବିଡ଼ିଓ ଏବଂ ଡିଆର୍ଡିଓକୁ କହିଲେ। ତାଙ୍କର ତ ଭତ୍ତା ସେମାନେ ପାଉଛନ୍ତି ବୋଲିକରି ଯାହା ଆପଣ କହୁଛନ୍ତି, ଆଉ ତାଙ୍କର ଘର ନାହିଁ ବୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ଯେଉଁଠି ବି ଆମେ ଅନ୍ତର୍ଭୁକ୍ତ କରାଯାଇପାରେ, ବିଡ଼ିଓଙ୍କୁ କହିକରି ଆମେ ସେଇଟା ବ୍ୟବସ୍ଥା କରିବୁ, ତାଙ୍କର କେମିତି ଗୋଟେ ଘର ହେଇପାରିବ। ହେଲା ପରେ ଯେଉଁ ବି ସ୍କିମ୍ରେ ତାଙ୍କୁ କରାଯାଇପାରେ ରାସ୍ତା, ସେ ରାସ୍ତା ତିଆରି କରାଯିବ।
ମାହାଲିପଡ଼ାର ବୁଣାକାର ପରିବାରକୁ ଚିହ୍ନଟ କରି ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବା ସହ ଆବଶ୍ୟକ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।